ବରଗଡ଼ର ପୂର୍ବତନ ବିଧାୟକ ଶ୍ରୀ ଦେବେଶ୍ ଆଚାର୍ଯ୍ୟଙ୍କୁ ଶୁଭେଚ୍ଛା ଜଣାଲେ ବିଜୁ ଛାତ୍ର ଜନତା ଦଳର ସଦସ୍ୟ। ବିରୋଧୀ ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବରଗଡ଼ର ପୂର୍ବତନ ବିଧାୟକ ଦେବେଶ୍ ଆଚାର୍ଯ୍ୟଙ୍କୁ ବିଜୁ ଛାତ୍ର ଜନତା ଦଳର ସିନିୟର ଜେନେରାଲ ସେକ୍ରେଟାରୀ ଭାବେ ଦାୟିତ୍ୱ ଦେଇଥିବାନୁ ବୁଧବାର ଦିନର 1 ବଜେ ଆଡ଼କେ ଶ୍ରୀ ଆଚାର୍ଯ୍ୟଙ୍କର ଘରକେ ତାଙ୍କର ବରଗଡ଼ ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନେ ଯାଇକରି ଶୁଭେଚ୍ଛା ଜନାବାର ସାଙ୍ଗେ ଆଇବା ଦିନକେ ଛାତ୍ର ସଂଗଠନକେ ଆହୁରି ଟିକେ ମଜବୁତ କରି ଛାତ୍ରମାନଙ୍କର ସମସ୍ୟାକେ ନେଇକରି ଲଢ଼େଇ କରିବେ ବୋଲିକରି ଜଣାଇଛନ୍। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ମୋ ନାଁ ଅବିନାଶ ମଲ୍ଲିକ। ମୋ ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ବରଗଡ଼ର ପୂର୍ବତନ ବିଧାୟକ ଶ୍ରୀ ଦେବେଶ୍ ଆଚାର୍ଯ୍ୟକୁ ବିଜୁ ଛାତ୍ର ଜନତା ଦଳ ଯେ ନେତୃତ୍ୱ ଦେଇଛନ୍, ଆଜି ବରଗଡ଼ବାସୀର ସମସ୍ତ ଛାତ୍ରମାନେ ବହୁତ ଉତ୍ସାହିତ ଅଛନ୍। ଆଉ ଛାତ୍ର ଜନତା ଦଳକେ ଯେନ୍ତା ଦୃଢ଼ କରିକି ଆଗକେ ନେବେ, ସେତିକି ଆଶା ଓ ଭରସା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦେବେଶ୍ ଦେଇଥିବାରୁ ସମସ୍ତେ ବହୁତ ଖୁସି ଅଛୁ। ଯୁବକରୁ ପଦ ଦେଇଛନ୍। ସମସ୍ତ ଛାତ୍ରମାନେ ଏକ ହେଇକି, ଆମେ ସାରା ଓଡ଼ିଶା ଛାତ୍ରମାନେ ସବୁ ଏକ ହେଇକି ବିଜୁ ଜନତା ଦଳକେ ଆହୁରି ହାତ ମୁଠାଇ ଟାଣ କରମୁ, ଆହୁରି ଆଗକେ ନେମୁ। ପୁରା ଦେବେଶ୍ ଆଚାର୍ଯ୍ୟଙ୍କ ହାତ ମୁଠାକେ ବହୁତ ଟାଣ କରମୁ ଓ ସାରା ଓଡ଼ିଶା ଛାତ୍ର ସମାଜକେ ପୁରା ଟାଣ କରମୁ ଆଉ ବିଜୁ ଜନତା ଦଳକେ ପୁରା ଆଗକେ ନମୁ।
ଦହନା।